ବନ୍ୟା ପ୍ରଭାବିତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଆକଳନ ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଓ ଉଦ୍ଧାର ପାଇଁ ପୂର୍ବରୁ 26 କୋଟି ଟଙ୍କା ଦିଆଯାଇଥିଲା। ଘରଭଙ୍ଗା, ଫସଲ ଓ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ଏବେ 22ଟି ଜିଲ୍ଲାରେ ଯୁଦ୍ଧକାଳୀନ ରିଲିଫ ଓ ପୁନର୍ବାସ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରଙ୍କୁ ଗ୍ରାଚୁଇଟିସ୍ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ବାତ୍ୟାଜନିତ ମୃତ୍ୟୁ ଘଟଣାରେ 6 ଜଣ ମୃତକଙ୍କ ପରିବାରକୁ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଭାବରେ ରାଷ୍ଟ୍ରପତି କଟକ ମୁଣ୍ଡଳିରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ଗଞ୍ଜାମ ଗସ୍ତରେ ଯିବେ। ସେଥିପାଇଁ ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେଉଁଠି କଳାକାରମାନେ ଅଭ୍ୟାସ ଚଳାଇଛନ୍ତି, ଆଉ କେଉଁଠି ଚାଲିଛି କଡ଼ାକଡ଼ି ସୁରକ୍ଷା ଯାଞ୍ଚ। ଆସନ୍ତାକାଲି ରାଷ୍ଟ୍ରପତି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରୁ କାରକେଡ୍ରେ ତପ୍ତପାଣିକୁ ଯାଇ ମା କନ୍ଦୁଣୀଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହାପରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରି 5 ତାରିଖରେ ପୁଣି ବ୍ରହ୍ମପୁରରୁ ଟ୍ରେନ୍ରେ ଭୁବନେଶ୍ୱର ଫେରିବେ। ଏହି ଦୁଇଦିନିଆ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଓ ତପ୍ତପାଣିରେ ବରିଷ୍ଠ ପୁଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହିତ କାରକେଡ୍ର ରିହର୍ସାଲ କରିଛନ୍ତି। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଫାସୁତୁରା କରି ସଜାଯାଇଛି। ସ୍ୱତନ୍ତ୍ର ମଞ୍ଚରେ ପରିବେଷିତ ହେବ ଗଞ୍ଜାମର ପ୍ରସିଦ୍ଧ ପଶୁମୁଖା ନୃତ୍ୟ, ଓଡ଼ିଶୀ, ରଣପା, ଶଙ୍ଖମହୁରୀ, ଗିନି ମୃଦଙ୍ଗ ଭଳି ପାରମ୍ପରିକ ଲୋକକଳା ଓ ନୃତ୍ୟ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯିବା ସହିତ ପୁରା ଜିଲ୍ଲାକୁ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପୁରୀ ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ବରୁ ଚିଠି ଦିଆଯାଇଥିଲା। ଚଳିତ ବର୍ଷ ୟୁନେସ୍କୋକୁ ପଠାଯାଇଛି ରଥଯାତ୍ରାର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଚିତ୍ର। ଏନେଇ ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟରେ ସାମିଲ କରିବା ଜରୁରୀ ପଦକ୍ଷେପ ନେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା ମାନ୍ୟତାଠାରୁ ଉର୍ଦ୍ଧ୍ୱରେ ସମଗ୍ର ବିଶ୍ୱରେ ରଥଯାତ୍ରାର ପ୍ରସିଦ୍ଧି ସମ୍ପର୍କରେ କାହାକୁ ଅଛପା ନାହିଁ। ମାତ୍ର ୟୁନେସ୍କୋ ଐତିହ୍ୟ ତାଲିକାରେ ଯୋଡ଼ି ହେଲେ ପରିବ୍ୟାପ୍ତି ଆହୁରି ବଢ଼ିବ। ତେଣୁ ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ମାନ୍ୟତା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୋମିନେସନ ଡୋଜିୟର ଦିଆଯାଇଛି। ଚଳିତ ବର୍ଷ ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା, ଅଣସର ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହିତ ଭିଡିଓ ଫୁଟେଜ୍ ୟୁନେସ୍କୋ ପାଖରେ ଦାଖଲ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରି ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବରରେ ପ୍ୟାରିସରେ ହେବାକୁ ଥିବା ୟୁନେସ୍କୋ ବୈଠକରେ ବିଭିନ୍ନ ଦେଶର ଭୋଟିଂକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ମହାନଦୀ ଅବବାହିକାରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସଙ୍କଟମୋଚକ ସାଜିଛି ହୀରାକୁଦ ନଦୀବନ୍ଧ। ବାରମ୍ବାର ଆସୁଥିବା ବଡ଼ ବନ୍ୟା ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି। ଚଳିତ ବର୍ଷ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଜଳସ୍ତର ବଢ଼ି ଚାଲିଥିଲା, କିନ୍ତୁ ହୀରାକୁଦ ଡ୍ୟାମ୍ ଯୋଗୁଁ ବନ୍ୟାକୁ କରାଯାଇପାରିଛି ନିୟନ୍ତ୍ରଣ। ତଳମୁଣ୍ଡରେ ଥିବା ବନ୍ୟା ପାଣି ଅତିକ୍ରମ କରିବା ପରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯିବାରୁ ଏହା ହୋଇପାରିଛି ସମ୍ଭବ। ମୁଣ୍ଡଳିରେ ପ୍ରବାହିତ ହୋଇଥିଲା 11.21 ଲକ୍ଷ କ୍ୟୁସେକ୍ ଜଳ। 36 ଘଣ୍ଟା ପୂର୍ବରୁ ହୀରାକୁଦରେ ଇନଫ୍ଲୋ ଥିଲା 7.92 ଲକ୍ଷ କ୍ୟୁସେକ୍ ଜଳ। ଯଦି ହୀରାକୁଦ ବନ୍ଧ ନଥାନ୍ତା, ତେବେ ମୁଣ୍ଡଳିରେ ପ୍ରବାହିତ ହୋଇଥାନ୍ତା 19.13 ଲକ୍ଷ କ୍ୟୁସେକ୍ ଜଳ। 2001 ବନ୍ୟାରେ 100 ଜଣଙ୍କର ଜୀବନ ଯାଇଥିଲା। ବନ୍ୟା ପାଣିକୁ ନିୟନ୍ତ୍ରଣ କରାଯାଇ ନଥିଲେ ବନ୍ୟାରେ ଯାଇଥାନ୍ତା ଆହୁରି ହଜାର ହଜାର ଜୀବନ। 30 ଅଗଷ୍ଟ 2003 ମୁଣ୍ଡଳିରେ 12.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହୀରାକୁଦରେ ପ୍ରାୟ 4 ଲକ୍ଷ କ୍ୟୁସେକ୍ ଜଳ ଇନଫ୍ଲୋ ଥିଲା। ହୀରାକୁଦ ଡ୍ୟାମ୍ ନଥିଲେ ମୁଣ୍ଡଳିରେ 15.97 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାନ୍ତା, ଯାହା ପୂର୍ବ ଓଡ଼ିଶାକୁ ବୁଡ଼େଇ ଦେଇଥାନ୍ତା। 2003 ବନ୍ୟାରେ 31 ଜଣଙ୍କର ଜୀବନ ଯାଇଥିଲା। ହୀରାକୁଦ ଡ୍ୟାମ୍ ଉପରମୁଣ୍ଡର ବନ୍ୟା ପାଣିକୁ ଅଟକାଇ ଶହ ଶହ ଜୀବନ ବଞ୍ଚାଇ ଦେଇଥିଲା। ଚଳିତ ବର୍ଷ ମଧ୍ୟ ରୁଲ୍ କର୍ଭ ଉଲ୍ଲଂଘନ କରି ବଡ଼ ବନ୍ୟାକୁ ରୋକିପାରିଛି ହୀରାକୁଦ ବନ୍ଧ। 625 ଫୁଟ ପର୍ଯ୍ୟନ୍ତ କେବଳ 2ଟି ଗେଟ୍ ଖୋଲାଯାଇଥିଲା। ତଳମୁଣ୍ଡରେ ପାଣି କମିବା ପରେ 20ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳିରେ 8.88 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଯଦି ସେହି ସମୟରେ ହୀରାକୁଦର ଗେଟ୍ ଖୋଲାଯାଇଥାନ୍ତା, ତେବେ ମୁଣ୍ଡଳିରେ 36 ଘଣ୍ଟା ପରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାନ୍ତା ଓ ଓଡ଼ିଶା ଏକ ବଡ଼ ଧରଣର ବନ୍ୟାର ସମ୍ମୁଖୀନ ହୋଇଥାନ୍ତା। ଏଥିରୁ ପ୍ରମାଣିତ ହୋଇଛି ଯେ ବନ୍ୟାକୁ ନିଜ ଛାତି ଦେଖାଇ କେମିତି ଅଟକାଇ ଦେଇଛି ହୀରାକୁଦ।
ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବାଜିମାତ ପାଇଁ ସଂଗଠନ ସୁଦୃଢ଼ କରିବା ଲାଗି ବିଜେପି ଫୋକସ୍ କରୁଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ରଣନୀତି, ଆଉ ତାକୁ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଯାଇଛି କସରତ। ବିଜେପିରେ ସାମିଲ ହେବାକୁ ଚାହୁଁଥିବା ନେତାଙ୍କୁ ନିର୍ବାଚନ ପୂର୍ବରୁ ଦଳକୁ ଆଣି ଶକ୍ତି ବଢ଼ାଇବ ଦଳ। ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ଥିବା ନେତାଙ୍କୁ ଦଳକୁ ଆଣିବାକୁ ଉଦ୍ୟମ କରାଯିବ। ପଞ୍ଚାୟତ ଓ ପୌର ଭୋଟ ଯେମିତି ଦଳୀୟ ଖାତାକୁ ଯିବ, ତାହା ଅଙ୍କ କଷିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସମସ୍ତେ ଏକ ହୋଇ ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଅବସରରେ ବିଜେପି ନେତୃତ୍ୱଙ୍କ ସହ ବିଚାର ବିମର୍ଶ କରି ଆଗକୁ ପାଦ ବଢ଼ାଉଛି ଦଳ। ସରକାରକୁ ଆସିବାକୁ 2 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ସଂଗଠିତ ହୋଇପାରିନି ବିଜେପି। ତେଣୁ ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଛି ଦଳ। ସେ ଉପକୂଳ ହେଉ କି ପଶ୍ଚିମ, ଉତ୍ତର ହେଉ କି ଦକ୍ଷିଣ ଓଡ଼ିଶା, ସବୁ ଅଞ୍ଚଳରୁ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ସଂଗଠନ ସହ ଯୋଡ଼ିବାକୁ ରୀତିମତ ଉଦ୍ୟମ ହେଉଛି। ଏକଦା ବିଜେଡିର ଗଡ଼ ବୋଲାଉଥିବା କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଛାମୁଆ ନେତା ଏବେ ଶଙ୍ଖ ଛାଡ଼ି ପଦ୍ମ ଦଳରେ ସାମିଲ ହୋଇଛନ୍ତି। ଏହାର ସିଧାସଳଖ ପ୍ରଭାବ ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ବିଜେପି ଆଶା ରଖିଛି। କିନ୍ତୁ ବିଜେପିର ଏହି ରଣନୀତିରେ ଲାଭ ସହ କିଛି କ୍ଷତି ମଧ୍ୟ ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। 100 ସପ୍ତାହର ନିଶା ନିବାରଣ ଅଭିଯାନ, ପ୍ରତିଦିନ ରେଡ୍, ଜବତ ଆଉ ଗିରଫ ହେବ। ସରକାର କହୁଛନ୍ତି ନିଶାକୁ ନେଇ ଜିରୋ ଟଲେରାନ୍ସ। କିନ୍ତୁ ପ୍ରଶ୍ନ, ରେଡ୍ ପରେ ରାୟ କେବେ? ଯଦି ନିଶା ମାଫିଆ ବର୍ଷ ବର୍ଷ ଧରି ଦଣ୍ଡରୁ ବଞ୍ଚିଯିବେ, ତେବେ ଆଇନର ଭୟ ସୃଷ୍ଟି ହେବ କେମିତି? ଆଉ ଯେତେବେଳେ ନିଶାର କବଳରେ ହଜାର ହଜାର ଯୁବପିଢ଼ି, ସେତେବେଳେ ଲଢ଼େଇ କେବଳ ରେଡ୍ରେ ସୀମିତ ରହିଲେ ନିଶା ନିବାରଣ କେମିତି ହେବ? ଓଡ଼ିଶାରେ ପ୍ରାୟ 17,000 ଏନ୍ଡିପିଏସ୍ ମାମଲା ଏବେ ବି କୋର୍ଟରେ ବିଚାରାଧୀନ। ମାମଲା ବଢୁଛି, ରେଡ୍ ବଢୁଛି, କିନ୍ତୁ ଦୋଷୀ ସାବ୍ୟସ୍ତ ହେବାର ଗତି ସେହି ଅନୁପାତରେ ବଢୁନି। ଫଳରେ ପ୍ରଶ୍ନ ଉଠୁଛି, ନିଶା ମାଫିଆଙ୍କ ମନରେ ଆଇନର ଭୟ କେବେ ସୃଷ୍ଟି ହେବ? ନିଶାର ଶିକାର ହେଉଛନ୍ତି ହଜାର ହଜାର ଯୁବପିଢ଼ି। ଆଉ ସରକାର ଏବେ ନିଶା ନିବାରଣ ପାଇଁ 100 ସପ୍ତାହର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଚିନ୍ତାର ବିଷୟ ଯେ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରଣାଳୟର ତଥ୍ୟ କହୁଛି, 2024-25ରେ ଓଡ଼ିଶାର ନିଶାମୁକ୍ତି କେନ୍ଦ୍ରରେ 48,306 ଯୁବକ ଯୁବତୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅଧିକାଂଶଙ୍କ ବୟସ 18ରୁ 30 ବର୍ଷ ହେବ। ସେପଟେ 2018ର ଜାତୀୟ ସର୍ବେକ୍ଷଣ କହୁଛି, ଓଡ଼ିଶାରେ ପ୍ରାୟ 4,60,000 ଲୋକ ଗଞ୍ଜେଇ କବଳରେ। ଆଉ ଭୁବନେଶ୍ୱରରେ ହୋଇଥିବା ଏକ ଅଧ୍ୟୟନର ତଥ୍ୟ ଆହୁରି ଚିନ୍ତାଜନକ। 10ରୁ 24 ବର୍ଷ ବୟସର ପ୍ରାୟ 37% ଯୁବକ ଯୁବତୀ କୌଣସି ନା କୌଣସି ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଏମାନଙ୍କୁ ରୋକିବା ପାଇଁ ନିଶାମୁକ୍ତ ଯୁବ ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି ସରକାର। ନିଶା ବିରୋଧରେ ଗୋଟିଏ ପଟେ 100 ସପ୍ତାହର ଅଭିଯାନ ଆଉ ଅନ୍ୟପଟେ ରାଜସ୍ୱ ପାଇଁ ମଦ ନୀତି। ଗୋଟିଏ ସରକାର ଦୁଇଟି ଲକ୍ଷ୍ୟ କେମିତି ସାଧିତ ହେବ? ଏଭଳି ସ୍ଥିତିରେ ରାଜ୍ୟରେ ନିଶା ବନ୍ଦ ହେବ ନା ନିଶା ବ୍ୟବସାୟ ଆହୁରି ଚାଲିବ, ତାକୁ ନେଇ ଉଠିଛି ପ୍ରଶ୍ନ। ବନ୍ୟା ଏମିତି ଦାଉ ସାଧିଛି ଯେ ଦିନ ଗଡୁଛି ସିନା ଦୁଃଖ କମୁନି। ଉତ୍ତର ଓଡ଼ିଶାର ବିଭିନ୍ନ ଗାଁ ଏବେ ବି ଜଳବନ୍ଦୀ। ଅନେକ ଗରିବ ପରିବାର ବାସହରା ଭଳି ପରପିଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍କୁଲ ପିଲା ଭେଳାରେ ବସି ସ୍କୁଲ ଯାଉଛନ୍ତି। ଚାଷ ଜମି କଥା ତ ନ କହିବା ଭଲ। ବର୍ଷାରେ ପିଲାଦିନେ କାଗଜ ଡଙ୍ଗା ଭସାନ୍ତି ପିଲାମାନେ, ହେଲେ ଏଠି ପିଲାମାନେ ନିଜେ ଭାସୁଛନ୍ତି। ବର୍ଷା ଛାଡ଼ିଲା, ବନ୍ୟା ଥମିଲା, ସ୍କୁଲ ଖୋଲିଲା, ହେଲେ ଘର ଚାରିପଟୁ ପାଣି ଶୁଖିଲାନି। ତେଣୁ ପିଲାମାନେ ସ୍କୁଲ ଯିବେ ତ ଯିବେ କେମିତି? ଇଏ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦକ୍ଷିଣ ପୁଟୁରାର ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି। ଗୋଟିଏ ଟ୍ୟୁବ୍ ଉପରେ ବସିଛନ୍ତି 6ରୁ 7 ଜଣ ପିଲା। ଟ୍ୟୁବ୍ ଭେଳା ଟଳମଳ ହୋଇ ଭାସି ଭାସି ଯାଉଛି। ଅଣ୍ଟାଏ ପାଣିରେ ପଶି ତାକୁ ଠେଲୁଛନ୍ତି ମହିଳା। ଜଳକା ଓ ପଳପଳା ନଦୀର ଜଳସ୍ତର ସିନା କମିଛି, ହେଲେ ଗାଁରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଚାଷୀଙ୍କ ଦୁଃଖ ବି କହିଲେ ନ ସରେ। ଗାଁ ଯେମିତି ଜଳବନ୍ଦୀ, ଏକର ଏକର ଜମି ବି ସେମିତି ଜଳମଗ୍ନ। କେବଳ ବାଲେଶ୍ୱର ଜିଲ୍ଲାର ବସ୍ତା କାହିଁକି, ଭଦ୍ରକ, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେଇ ସମାନ ଅବସ୍ଥା। ଜଳବନ୍ଦୀ ଯନ୍ତ୍ରଣାରୁ ମୁକ୍ତି ମିଳେନି। କେଉଁଠି ହାଟ ସଉଦା ପାଇଁ ପାଣିରେ ପଶି ଯିବାକୁ ପଡ଼ିଛି, ଆଉ କେଉଁଠି ଗାଁକୁ ଏବେ ବି ଡଙ୍ଗା ଚାଲୁଛି। ଝଡ଼ ପରେ ପକ୍ଷୀ ନିଡର ଯେମିତି ସ୍ଥିତି ହୁଏ, କଚ୍ଚା ଘରଗୁଡ଼ିକର ସେଇ ଅବସ୍ଥା। ଝାଟି ମାଟି କାନ୍ଥ ଏବଂ ଚାଳ ଛପର ମରାମତିରେ ଦିନ ବିତି ଯାଉଛି। ସେପଟେ କେଉଁଠି ରୋଗ ଭୟ ଘାରିଲାଣି, ଆଉ କେଉଁଠି କାହାକୁ ସାପ ବିଛା କାମୁଡ଼ିଲାଣି। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କର ଚିକିତ୍ସା କରୁଛି ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍। ଫସଲ ନଷ୍ଟ ହୋଇଯିବା ପରେ ବିଲ ମାଡ଼ିବାକୁ ଚାଷୀଙ୍କର ଇଚ୍ଛା ହେଉନି। ବିହାର, ମଧ୍ୟପ୍ରଦେଶ ଓ ଗୁଜରାଟରେ ହୋଇଥିବା ତିନୋଟି ବିଧାନସଭା ଆସନ ଉପନିର୍ବାଚନରେ ଆସିଛି ଚମକାଇ ଦେବା ଭଳି ଫଳାଫଳ। ବିହାରରୁ ଆସିଛି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ। ବାଙ୍କିପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଛନ୍ତି ଜନସ୍ୱରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର। 2025ରେ ବିହାରର 243 ବିଧାନସଭା ଆସନରୁ 202ଟିରେ ବିଜୟୀ ହୋଇଥିଲା ଏନ୍ଡିଏ ମେଣ୍ଟ। ହେଲେ ଏହି 10 ମାସ ଭିତରେ ବଦଳି ଯାଇଛି ବିହାରର ରାଜନୈତିକ ଦୃଶ୍ୟପଟ। ବିହାରରେ ବିଜେପିର ବିଜୟ ଧାରାରେ ଲାଗିଛି ବ୍ରେକ୍।
ବାଙ୍କିପୁର ବିଧାନସଭା କ୍ଷେତ୍ର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ନିର୍ବାଚନ ରଣନୀତିକାରରୁ ନେତା ବନିଥିବା ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ରେ ପ୍ରାୟ 20,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ଦଳୀୟ ପ୍ରାର୍ଥୀ ନୀରଜ କୁମାର ସିହ୍ନା। ପ୍ରଶାନ୍ତଙ୍କ ବିଜୟ ପରେ ଉତ୍ସବ ମନାଇଛନ୍ତି ତାଙ୍କ ସମର୍ଥକ। ପ୍ରଥମ ପ୍ରତିକ୍ରିୟାରେ ସିଧାସଳଖ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରିଛନ୍ତି ପିକେ। କହିଛନ୍ତି, ବିହାର ଜନତା ବିଜେପିକୁ ଜବାବ ଦେଇଛନ୍ତି। 2 ମାସ ତଳେ ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେଇଥିଲେ ବିଜୟ ଥାଲାପତି। ଦେଶର ବିଭିନ୍ନ ପ୍ରାନ୍ତରେ ଆଞ୍ଚଳିକ ଦଳର ବିପର୍ଯ୍ୟୟ ଘଟୁଥିବା ବେଳେ ପ୍ରଥମ ଥର ନିର୍ବାଚନ ଲଢ଼ି ରେକର୍ଡ କରିଥିଲା ବିଜୟଙ୍କ ଦଳ ଟିଭିକେ। କଂଗ୍ରେସ ସମେତ ଆଉ କିଛି ଛୋଟ ଦଳର ସହାୟତାରେ ଗଢ଼ିଥିଲେ ସରକାର, ଯାହା ସାରା ଦେଶର ରାଜନୀତିକୁ ନୂଆ ବାର୍ତ୍ତା ଦେଇଥିଲା। ଏବେ ବିହାରରୁ ଆସିଛି ସେଭଳି କିଛି ଖବର। ବାଙ୍କିପୁର ବିଧାନସଭା ଆସନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ ହୋଇଥିଲେ ବି ରକ୍ଷା କରିପାରିନାହାନ୍ତି। ପ୍ରଶାନ୍ତଙ୍କ ବିଜୟ ସହ ବିହାର ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ବିହାର, ଗୁଜରାଟ ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ଆସନରେ ହୋଇଥିଲା ଉପନିର୍ବାଚନ। ଗୁଜରାଟର ମାଞ୍ଜଲପୁର ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ସତ୍ୟେନ୍ଦ୍ର ଭାଇ ପଟେଲ ବିଜୟୀ ହୋଇଛନ୍ତି। କଂଗ୍ରେସର ଭିଖାଭାଇ ରାବାରୀ ପରାଜିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ସତୀଶ ପଟେଲ 30,630 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ନିର୍ଣ୍ଣାୟକ ବିଜୟ ହାସଲ କରିଛନ୍ତି। ଏହି ଉପନିର୍ବାଚନ ଫଳାଫଳ ନିର୍ବାଚନ ମଣ୍ଡଳୀରେ ବିଜେପିର ଦଖଲକୁ ଆହୁରି ମଜବୁତ କରିଛି। ସେହିପରି ମଧ୍ୟପ୍ରଦେଶ ଦାତିଆରେ ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ ହରାଇ କଂଗ୍ରେସର ଘନଶ୍ୟାମ ସିଂ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ 6016 ଭୋଟ ବ୍ୟବଧାନରେ ହରାଇଛନ୍ତି। ମଇଦାନରେ ମୋଟ 18 ପ୍ରାର୍ଥୀ ଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ଦିଲ୍ଲୀର ଏକ କୋର୍ଟ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀଙ୍କୁ ଠକେଇ ମାମଲାରେ 3 ବର୍ଷ ଜେଲଦଣ୍ଡ ଦେବା ପରେ ତାଙ୍କ ବିଧାନସଭା ସଦସ୍ୟତା ସମାପ୍ତ ହୋଇଥିଲା। ଫଳରେ ଏଠାରେ ଉପନିର୍ବାଚନ କରାଯାଇଥିଲା। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପିର ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଦୀର୍ଘଦିନର ଆଇନଗତ ଲଢ଼େଇ ଏବଂ ଦେଶବ୍ୟାପୀ ଚର୍ଚ୍ଚା ପରେ ଶେଷରେ ବ୍ରିଜଭୂଷଣ ଶରଣ ସିଂଙ୍କୁ ମିଳିଛି ବଡ଼ ବିଜୟ। ମହିଳା କୁସ୍ତି ଯୋଦ୍ଧାଙ୍କ ଦ୍ୱାରା ଅଣାଯାଇଥିବା ଯୌନ ନିର୍ଯାତନା ଅଭିଯୋଗ ମାମଲାରୁ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ବ୍ରିଜଭୂଷଣ ଏବଂ ସହ ଅଭିଯୁକ୍ତ ବିନୋଦ ତୋମାରଙ୍କୁ ସମ୍ମାନର ସହ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ବ୍ରିଜଭୂଷଣଙ୍କ ବାସଭବନ ଆଗରେ ସମର୍ଥକମାନେ ବାଣ ଫୁଟାଇ ଫୁଲ ଚନ୍ଦନ ଧରି ଖୁସି ବ୍ୟକ୍ତ କରିଛନ୍ତି। 2023 ମସିହାରେ ଦିଲ୍ଲୀ ଯନ୍ତର ମନ୍ତରରେ ଦେଶର ନାମୀ ଦାମୀ ଅଲିମ୍ପିଆନ କୁସ୍ତି ଯୋଦ୍ଧା ଧାରଣାରେ ବସି ବ୍ରିଜଭୂଷଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଦିଲ୍ଲୀ ପୁଲିସ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ମାତ୍ର ଚୂଡ଼ାନ୍ତ ଶୁଣାଣିରେ ସାକ୍ଷ୍ୟ ପ୍ରମାଣର ଅଭାବ ଏବଂ ସାକ୍ଷୀଙ୍କ ବୟାନରେ ବିରୋଧାଭାସ ଦର୍ଶାଇ କୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି।